ହୀରାକୁଦରେ ଡାଇରିଆ ଡର। ସହରର ଘରେ ଘରେ ଡାଇରିଆ ରୋଗୀ। ଅଭିଯୋଗ ହୋଇଛି, ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି ହୀରାକୁଦ ସହର କାଳୁପଡ଼ାର ଟିକେଶ୍ୱର ନାୟକ। ପରିବାର ଲୋକଙ୍କ କହିବା ଅନୁସାରେ, ଝାଡ଼ାବାନ୍ତି ହେବାରୁ ପ୍ରଥମେ ତାଙ୍କୁ ହୀରାକୁଦ ଓ ପରେ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋରରୁ ଆଖି ବୁଜି ଦେଇଥିଲେ ଟିକେଶ୍ୱର। ସହରର କାଳୁପଡ଼ା, ଗୁରୁଦ୍ୱାରପଡ଼ା, ଗୌଡ଼ପଡ଼ା, ମାଛପଡ଼ା ଓ ନ୍ୟୁ ମାର୍କେଟ କଲୋନୀ ସମେତ ସମସ୍ତ ପଡ଼ାରେ ପ୍ରତିଦିନ କେହି ନା କେହି ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କ ମଧ୍ୟରେ କେତେଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଉଛି, କିନ୍ତୁ ବହୁ ଆକ୍ରାନ୍ତଙ୍କର ଏବେ ବି ଚିକିତ୍ସା ଚାଲିଛି।
ଝାଡ଼ା ଆଉ ବାନ୍ତି, ଝାଡ଼ା ବାନ୍ତି ଏକ୍ସେସ୍ ହେଇଗଲେ। ତାପରେ ମେଡ଼ିକାଲରେ ନେଲୁ 9ଟା ଆଡ଼େ କାଲି। ବୁର୍ଲାରୁ ତାପରେ ରେଫର କରିଦେଲେ 4ଟା ଆଡ଼େ। ବୁର୍ଲା ନେଇଗଲୁ। ବୁର୍ଲାରେ ରାତି 12:30 1 ବଜେ ଡେଥ୍ ହେଇଗଲେ।
ବାନ୍ତିଟା ଅଧ ରାତିରେ ହେଲା, ଝାଡ଼ାଟା 5ଟାରୁ ହେଉଛି।
ପତଳା ଝାଡ଼ା?
ହଁ, ପୁରା ପତଳା ଝାଡ଼ା। ହେଲେ ଜାଣିପାରୁନି କି କେନ୍ କାରଣରୁ ହେଲା ବୋଲି।
ଗଲା ରାତିରୁ ଝାଡ଼ା ବାନ୍ତି ହେଲା। ଝାଡ଼ା ବାନ୍ତି ହେଇକି ସିରିୟସ୍, ହାତ ଗୋଡ଼ ଆଉ ନାଇଁ ପାରିଲେ ବୋଲେ ସକାଳୁ ଧରିକି ଆସିଲୁ। ସିଲାଇନ୍ ଦୁଇଟା ଚଢ଼ା ହେଇଛି।
ଜନସଚେତନତା ସୃଷ୍ଟି ପାଇଁ ଆଶା କର୍ମୀମାନେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରୁଛନ୍ତି। ଭ୍ରାମ୍ୟମାଣ ଡାକ୍ତରୀ ଟିମ୍ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ହେଲେ ହୀରାକୁଦ ସହରରେ କାହିଁକି ବ୍ୟାପୁଛି ଡାଇରିଆ, ସେ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଚାଲିଛି ଦୋଷ ଲଦାଲଦି। ପିଏଚ୍ଡିର ଦୂଷିତ ପାଣି ପିଇବା ଯୋଗୁଁ ସଂକ୍ରମଣ ବଢ଼ୁଥିବା ଖୋଦ୍ ଏଡିଏମ୍ଓ ଅଭିଯୋଗ କରିଛନ୍ତି। ସେପଟେ ଏହାକୁ ବାଏଁ ବାଏଁ ଅସ୍ୱୀକାର କରିଛନ୍ତି ପିଏଚ୍ଡି କର୍ତ୍ତୃପକ୍ଷ।
ବୋଧେ ଆମର ଏଠି ଯେଉଁ ପାଇପ୍ରେ ଯେଉଁ ପିଏଚଡି ଷ୍ଟାଫ୍ ମାନେ ପ୍ରପର ପ୍ଲାଣ୍ଟରେ ଡିସଇନଫେକ୍ସନ କରିନାହାନ୍ତି, ନା ଟ୍ରିଟମେଣ୍ଟ କରିଛନ୍ତି, ନା ଫିଲ୍ଟ୍ରେସନ ପ୍ରପର ହେଇଛି, ନା ବ୍ଲିଚିଂ ପାଉଡରରେ ତାଙ୍କର ବିଶୋଧନ ଠିକ ରୂପରେ କରାହେଇଛି, ଯେଉଁଥିପାଇଁ ର ୱାଟର ଯେଉଁ ହୀରାକୁଦ ଡ୍ୟାମ୍ରୁ ଯେଉଁ ଆଣି ସପ୍ଲାଏ କରାହେଉଥିଲା, ସେଇଟା ହିଁ ଲୋକମାନେ କନଜ୍ୟୁମ୍ କରିଛନ୍ତି, ବ୍ୟବହାର କରିଛନ୍ତି, ଯେଉଁଥିପାଇଁ ଏ ଆକ୍ରାନ୍ତ ସଂଖ୍ୟା ବଢ଼ିଯାଇଛି।
ନାଇଁ, ନମୁନା ପରୀକ୍ଷା ତ କରୁଛୁ। ପାଣି ତ ଠିକ୍, ଆମର ରିପୋର୍ଟ ଠିକ୍ ବାହାରିଛି, ଡବ୍ଲ୍ୟୁଟିପିରେ ସବୁ ଠିକ୍ ବାହାରିଛି। ଆମେ ପରୀକ୍ଷା ରେଗୁଲାର କରୁଛୁ, ରେଗୁଲାର ଅନ୍ ବେସିସ୍, ରେଗୁଲାର ବେସିସ୍ରେ ଆମେ କଣ୍ଟିନ୍ୟୁଅସଲି କରି ଆସୁଛୁ। ଏମିତି ନୁହଁ କି ସପ୍ତାହେ 2 ସପ୍ତାହ, କଣ୍ଟିନ୍ୟୁଅସଲି କରି ଆସୁଛୁ। ଜଳସାଥୀ ମାନେ ବି କରୁଛନ୍ତି, ସମସ୍ତେ କରୁଛନ୍ତି।
ଦୂଷିତ ପିଇବା ପାଣି ଯୋଗୁଁ ଡାଇରିଆ ବ୍ୟାପୁଥିବା ଉଭୟ ଉତ୍ତରାଞ୍ଚଳ ଆରଡିସି ଓ ଜିଲ୍ଲାପାଳ ବି କହିଛନ୍ତି। ଆଜି ହୀରାକୁଦ ମେଡିକାଲ ଯାଇ ଆକ୍ରାନ୍ତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଆରଡିସି ଓ ଜିଲ୍ଲାପାଳ।
ଯେଉଁ ବର୍ଷା ହେଇଥିଲା, ବର୍ଷାରେ ଟିକେ ଯାହା ପାଣିରେ ଟିକେ କଣ୍ଟାମିନେସନ୍ ଥିଲା, ସେଥିଯୋଗୁଁ କିଛି ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ସ୍ଥିତି ବହୁତ ଭଲ ଅଛି, କିଛି ସେମିତି ଗ୍ରେଭ୍ ସିଚୁଏସନ୍ ନାହିଁ। ଆଉ ଯେଉଁ ଲୋକମାନେ ବି ଆସିଥିଲେ, ସେ ପ୍ରାୟ ଗୋଟେ ଦିନରେ ଟ୍ରିଟମେଣ୍ଟ ହେଇକି ସେମାନେ ଯାଇଛନ୍ତି।
ଗତବର୍ଷ ଡିସେମ୍ବର ମାସରେ ରାଉରକେଲାର ସମସ୍ତ 40ଟି ୱାର୍ଡ ଓ ବସ୍ତିରେ ଯାଦୁ ଭଳି ମାଡ଼ିଯାଇଥିଲା ଡାଇରିଆ। ଏଥିରେ ସରକାରୀ ହିସାବରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆକ୍ରାନ୍ତ ହୋଇଥିଲେ। ତେଣୁ ଏବେ ହୀରାକୁଦରେ ତ୍ୱରିତ ପଦକ୍ଷେପ ନିଆନଗଲେ ଅବସ୍ଥା ଆୟତ୍ତ ବାହାରକୁ ଚାଲିଯିବାର ଆଶଙ୍କା ରହିଛି। ହୀରାକୁଦରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।